ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରତିଦିନ ସୋସିଆଲ ମିଡିଆରେ ପଶୁପକ୍ଷୀଙ୍କର ଅନେକ ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖି ଅନେକ ୟୁଜର୍ସ ଏହାର ମଜା ନେବା ସହ ଆଉ କେହି କେହି ହସି ହସି ମଧ୍ୟ ଗଡ଼ିଯାଆନ୍ତି। ଆଉ କେହି କେହି ଏ ଭିଡ଼ିଓ ଦେଖି ଭିଡ଼ିଓଟିକୁ ସେୟାର କରିବା ସହ ଅନେକ ମଜାଦାର କମେଣ୍ଟ ମଧ୍ୟ କରିଥାନ୍ତି। ତେବେ ବେଳେବେଳେ ପଶୁପକ୍ଷୀମାନେ ଏମିତି ବ୍ୟବହାର କରିଥାନ୍ତି ଯେ ଦେଖିଲେ ଲାଗେ ଯେମିତି ଏମାନେ ପଶୁ ନୁହନ୍ତି, ବରଂ ପଶୁ ରୂପୀ ମନୁଷ୍ୟ। କେଉଁଠି ଏକ ବଣ ମଣିଷ ମାଛକୁ ଖାଇବା ଦେଉଥିବାର ଭିଡ଼ିଓ ସାମ୍ନାକୁ ଆସୁଛି ତ ଆଉ କେତେବେଳେ ମାଙ୍କଡ଼, ସାପ ଓ ଭାଲୁ ଡ୍ୟାନ୍ସ କଲା ଭଳି ଭିଡ଼ିଓ ସାମ୍ନାକୁ ଆସିଥାଏ। ପୁଣି କେତେବେଳେ ପଶୁ ପଶୁ ମଧ୍ୟରେ ଲଢ଼େଇ ହେବାର ଭିଡ଼ିଓ ଦେଖିବାକୁ ମିଳିଥାଏ, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହୋଇଥିଲେ ମଧ୍ୟ ମଜାଦାର ମଧ୍ୟ ହୋଇଥାଏ। ତେବେ ମାଙ୍କଡ଼ଙ୍କୁ ନେଇ ମଧ୍ୟ ଅନେକ ଥର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କେତେବେଳେ ମାଙ୍କଡ଼ ମନୁଷ୍ୟ ଭୁଲି ଯାଇଥିବା କାମକୁ ସମ୍ପୂର୍ଣ୍ଣ କରିବାର ନଜରକୁ ଆସିଥାଏ ତ ଆଉ କେତେବେଳେ ନିଜର ମମତାକୁ ନେଇ। ଆଉ ଏବେ ପୁଣି କରୋନା ଠାରୁ ଦୂରେଇ ରହିବା ପାଇଁ ନିଜକୁ କେମିତି ସଚେତନ ରଖିପାରିବ, ସେ ନେଇ ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ଆପଣଙ୍କ ହସକୁ ରୋକିପାରିବେନି। କିନ୍ତୁ ସେଥିରୁ ଏମିତି ଏକ ଭିଡ଼ିଓ ଅଛି। ଏ ଭିଡ଼ିଓରେ ଦେଖିବାକୁ ମିଳିଛି କି ମାଙ୍କଡ଼ଟି ନିଜ ଚାରିପଟେ ଏକ ଚକ୍ରେ ଗାର ଟାଣୁଛି। ମାଙ୍କଡ଼ଟି ବୁଲି ବୁଲି ନିଜ ଚାରିପଟେ ଗାର ଟାଣୁଛି। ଲାଗୁଛି ଯେମିତି ମାଙ୍କଡ଼ଟି ମଧ୍ୟ କରୋନା ଭାଇରସ ଠାରୁ ଅନ୍ୟଠାରୁ ନିଜକୁ ଦୂରେଇ ରଖିବା ପାଇଁ ନିଜ ଚାରିପଟେ ଲକ୍ଷ୍ମଣ ରେଖା ଟାଣୁଛି। ତେବେ ସବୁଠାରୁ ମଜାଦାର କଥା ହେଉଛି, ମାଙ୍କଡ଼ଟି ଗୋଟିଏ ଗୋଲ ବୁଲାଇ ସନ୍ତୁଷ୍ଟ ହେଉନାହିଁ, ଆଉ ବାରମ୍ବାର ନିଜ ଚାରିପଟେ ବୁଲି ବୁଲି ଗୋଲ କରୁଛି। ଏ ଭିଡ଼ିଓଟିକୁ ଦେଖିବା ବେଳେ ଯେତିକି ମଜା ଲାଗୁଛି, ସେତିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଆଜିର ଦିନରେ କିଛି ଏମିତି ମନୁଷ୍ୟ ଅଛନ୍ତି ଯେଉଁମାନେ ମହାମାରୀ କରୋନାକୁ ନେଇ ଆଜି ବି ସଚେତନ ନାହାନ୍ତି। କିନ୍ତୁ ଏ ମାଙ୍କଡ଼ଟି ବୁଝିଯାଇଛି ମହାମାରୀ କରୋନା ଭାଇରସ କେତେ ଯେ ଭୟଙ୍କର, ସେଥିପାଇଁ ତ ନିଜ ଚାରିପଟେ ଚକ୍ରେ ଗାର ଟାଣୁଛି ଆଉ ନିଜକୁ ଅନ୍ୟ ମାଙ୍କଡ଼ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି। ଏ ଭିଡ଼ିଓଟିକୁ ଇଣ୍ଡିଆନ୍ ଫରେଷ୍ଟ ଅଫିସର ସୁଶାନ୍ତ ନନ୍ଦ ଟ୍ୱିଟରରେ ସେୟାର କରିଛନ୍ତି। ତେବେ ସବୁଠାରୁ ମଜାଦାର କଥା ହେଉଛି, ମାଙ୍କଡ଼ଟି ଗୋଟିଏ ଗୋଲ କରି ସନ୍ତୁଷ୍ଟ ହେଉନି, ଏମିତି ନନଷ୍ଟପ୍ ବୁଲି ବୁଲି ଗୋଲ କରୁଛି। ତେବେ ଏ ଭିଡ଼ିଓଟିକୁ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ଅନେକ ମଜାଦାର କମେଣ୍ଟ ଦେବା ସହ ବେଶ୍ ମଜା ଉଠାଇଛନ୍ତି ଏ ଭିଡ଼ିଓଟିର। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।